JTS କଥା ତ ଡିସ୍କସନ୍ କରିବା, କିନ୍ତୁ ମୁଁ ମୋ ସବସ୍କ୍ରାଇବରମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି। ସେଇଟା ଟିକେ ଦେଖିଦିଅନ୍ତୁ ଏବଂ ଯଦି ଭଲ ଲାଗେ, ସେ ସ୍କୁଲରେ ଆପଣ ଟିଚର୍ ହେଇପାରିବେ। ଆରୋହାନ ହାୟର ସେକେଣ୍ଡାରୀ ସ୍କୁଲ, ସୁନ୍ଦରଗଡ଼ ତରଫରୁ ଏଇ ଭେକେନ୍ସିଟି ଆସିଅଛି PGT physics ପାଇଁ। ତେଣୁ ଯେଉଁ ଭାଇ ଭଉଣୀମାନେ BTech, MTech, MSc in physics କରିଥିବେ, ସେମାନେ ଯଥାଶୀଘ୍ର ଦେଖାଯାଉଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆପଣ ଅତି ଶୀଘ୍ର ସେଇ ସ୍କୁଲରେ ଜଏନିଂ କରିପାରିବେ। ଯେହେତୁ ବହୁତ କମ୍ ପୋଷ୍ଟ ଅଛି, ଆପଣମାନେ ଅତି ଶୀଘ୍ର ସେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଡେମୋ କ୍ଲାସ୍ ଦେଇ ସେ ସ୍କୁଲରେ ଜଏନିଂ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସାଲାରୀ 20Kରୁ 30K ପର୍ଯ୍ୟନ୍ତ ମିଳିପାରିବ। ତେଣୁ ଯେତେବେଳେ କହିବେ ଟିକେ ଆମର ଏ ପିପୁଲ୍ ଟିଚର୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ଏଇ ନ୍ୟୁଜ୍ଟି ପାଇଲୁ ବୋଲି ନିଶ୍ଚୟ କହିବେ। ଯେହେତୁ ବହୁତ କମ୍ ପୋଷ୍ଟ ଅଛି, ତେଣୁ ଆପଣ ଅତି ଶୀଘ୍ର ସେଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଟାଇମ୍ ଫିକ୍ସ କରିଦିଅନ୍ତୁ, କାହିଁକିନା ଦୁଇଟି ମାତ୍ର ପୋଷ୍ଟ ଅଛି। ଯଦି ବି ଲେଟ୍ ହେଇଯିବ, ତାହେଲେ ଆଉ କେହି ସେଇଠି ଜଏନ୍ କରିଯିବେ। JTS joining ବିଷୟରେ ଭିଡ଼ିଓଟା କରିଥିଲି। ସେଇଟା ପୂର୍ବରୁ JTS joining ବିଷୟରେ କେହି କୌଣସି ବଡ଼ ବଡ଼ ୟୁଟ୍ୟୁବର୍ କେହି କରୁନଥିଲେ ଯେ JTS joining ଶୀଘ୍ର ହେବ ବୋଲି। ସେଇ ଭିଡ଼ିଓଟି ମୁଁ ଫାଷ୍ଟ କରିଥିଲି। ଯେଉଁଦିନ JTSର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଯାଇଥିଲେ ଓସେପା ଅଫିସକୁ, ତା ପରଦିନ ମାନେ 26 ତାରିଖ ଦିନ ସେମାନେ ଯାଇଥିଲେ। ମୁଁ ଭିଡ଼ିଓ କରିକି ଛାଡ଼ିଥିଲି 27 ତାରିଖ ଦିନ। ଏଇଆ କହିଥିଲି ଯେ ଜଏନିଂ ବହୁତ ଶୀଘ୍ର ହେଇଯାଉଛି ଆଉ ସମସ୍ତେ ରେଡ଼ି ହେଇଥା ବୋଲି। 27 ତାରିଖ ତ ମୁଁ ଭିଡ଼ିଓ କରିଥିଲି। 28 ତାରିଖ ଦିନ ଚାରିଆଡ଼େ ଯେତେ ବଡ଼ ବଡ଼ ୟୁଟ୍ୟୁବର୍ ହୁଅନ୍ତୁ, କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ କୁହାହେଲା କି it's story time କୁହାହେଲା କି ଅଲ୍ ଇନ୍ ୱାନ୍ କୁହାଗଲା କି ମାଷ୍ଟର ମାଇଣ୍ଡ ଟେକ୍ ମାଷ୍ଟର ମାଇଣ୍ଡ କୁହାଗଲା, ବିଭିନ୍ନ ପ୍ରକାର। ଆଉ ଯେଉଁ ଯେଉଁ ନୂଆ ୟୁଟ୍ୟୁବର୍ ମାନେ ମଧ୍ୟ ସମସ୍ତେ ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି ତା'ର ଗୋଟିଏ ଦିନ ପରେ ସମସ୍ତେ ଛାଡ଼ିଲେ ଏବଂ ସେମାନେ ମଧ୍ୟ କହିଲେ ଯେ JTS ବହୁତ ଶୀଘ୍ର
ଜଏନିଂ ହେବ ବୋଲି।
ଯଦି ତୁମେ ବିଶ୍ୱାସ କରୁନ, ମୁଁ ମୋର ଫାଷ୍ଟ ଯେଉଁ 27 ତାରିଖ ଦିନ ଭିଡ଼ିଓଟି ଛାଡ଼ି ଦେଇଥିଲି, ସେଇଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ସେଠିକାର ଟାଇମିଂ ଦେଖିଦିଅ। ଆଉ ଯେଉଁ ୟୁଟ୍ୟୁବର୍ ମାନେ ଛାଡ଼ିଛନ୍ତି JTS ସୁନ୍, JTSର ନିଯୁକ୍ତି ଆସୁଛି ବୋଲି, ତାଙ୍କର ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ପରେ ସେମାନଙ୍କର ସମସ୍ତଙ୍କର ଆସିଥିବ। ନିଜେ ଥରେ ଚେକ୍ କରିକି କନଫର୍ମ ହୁଅନ୍ତୁ। ଆଉ ଯଦି କନଫର୍ମ ହେଇଗଲ, ତାହେଲେ ମୋର ଭିଡ଼ିଓ ଟିକେ ଲାଇକ୍ କରିଦେବେ। ସେକେଣ୍ଡ ଜିନିଷ ମୁଁ ଗୋଟେ କହିଦେଉଛି ଯେ କହୁନାହାନ୍ତି କେଉଁ ପିଲାମାନେ ଏପର୍ଯ୍ୟନ୍ତ 20K ନିଆହେବ ନା ଯେତିକି ସିଲେକ୍ଟ ହେଇଛନ୍ତି 12K ଏ ଭିତରେ କେତେ ଜଣ ସିଲେକ୍ଟ ହେଇଛନ୍ତି, ସେମାନେ ଖାଲି ଜବ୍ ପାଇ।
14K,
ସମସ୍ତେ ତ ଖାଲି କହିଦେଉଛନ୍ତି JTS joining ସୁନ୍, କିନ୍ତୁ କେହି କିଛି କହୁନାହାନ୍ତି କେତେ ଜଣଙ୍କୁ ସେ ନେବ ବୋଲି। ଏଇଟା ମୁଁ କନଫର୍ମ କରାଇ ଦେଉଛି କେତିକି ପିଲାଙ୍କୁ ସେ ନେବ। ଆମର ଯେଉଁ କୋର୍ଟକୁ ପଠାଇ ଦିଆଯାଇଥିଲା ଯେ ଏଥିରେ ଗୋଟେ ଜିନିଷ ଲେଖା ହେଇଥିଲା ମେରିଟ୍, ଆଉ ମେରିଟ୍ ତ ନୁହେଁ, କ୍ୱାଲିଟି ଏଜୁକେସନ୍। ତ ଏଇଠୁ ତୁମେମାନେ ବୁଝିପାରୁଥିବ, ଯଦି ସେମାନେ କ୍ୱାଲିଟି ଏଜୁକେସନ୍ କହୁଛନ୍ତି, ତାହେଲେ କେତେ ପିଲାକୁ ନେବେ ସେଇଟା ମୁଁ କହୁନି। ତୁମେମାନେ ଯଦି ଜାଣିପାରୁଥିବ କ୍ୱାଲିଟି ଏଜୁକେସନ୍ ଷ୍ଟେଟ୍ ପାଇଁ କୁହାହେଉଛି ନା ଡିଷ୍ଟ୍ରିକ୍ଟ ପାଇଁ କୁହାହେଉଛି, ତେଣୁ ତୁମେ ଜାଣିପାରିବ। ସେଥିପାଇଁ କୁହାହେଉଛି ଯେ ଏଥର 20K full fill up ହେବ ନାହିଁ। ଏଇଟା ମୁଁ ସତ କଥା ଏବେରୁ କହିଦେଉଛି। ତାପରେ ପରେ ଅଲଗା ୟୁଟ୍ୟୁବର୍ ମାନେ ମଧ୍ୟ ତାପରେ କହିଦେବେ। ଏଇଟା ମୁଁ ଫାଷ୍ଟ କହିଦେଲି, ଏବେରୁ କହିଦେଲି ଯେ 20K fill up ହେବ ନାହିଁ। ଯେତିକି ଜଣ ସିଲେକ୍ଟ ହେଇଛନ୍ତି, 12K ନା 14K, ଏଇ ପାଖାପାଖି ଯେତିକି ଜଣ ସିଲେକ୍ଟ ହେଇଛନ୍ତି, ମାନେ ଫାଇନାଲ୍ ମେରିଟ୍ରେ ବାହାରିବେ, କେବଳ ସେତିକି ହିଁ ଜଏନିଂ ପାଇବେ। ସେଥିପାଇଁ ମୁଁ କହିଦେଉଛି, ଯେଉଁ 20K fill up ପାଇଁ ଚେଷ୍ଟା ତ ଜାରି ରହିବ। ସେଥିପାଇଁ ମୁଁ ମୋର ଟେଲିଗ୍ରାମ ଲିଙ୍କଟି ତଳେ ଦେଇଦେଉଛି ଏବଂ ଯେଉଁମାନେ ଚାହୁଁଛନ୍ତି ଯେ 20K fill up ହେବ, ସେଥିପାଇଁ ମୋ ଟେଲିଗ୍ରାମ ସହିତ ଜଏନ୍ ହୁଅନ୍ତୁ ଏବଂ ଆମେ ନେକ୍ସଟ ଷ୍ଟେପ୍ ନେବା। ଏମାନଙ୍କର ଜଏନିଂ ସରିଲା ପରେ ଯାଇ ଆମେ ନେଇପାରିବା ଯେ କେମିତିରେ 20K fill up ହେବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ମୁଁ ଟେଲିଗ୍ରାମ ଲିଙ୍କରେ ସମସ୍ତେ ଜଏନ୍ ହେଇଯାଆନ୍ତୁ ଏବଂ ଆମେ ନେକ୍ସଟ ଷ୍ଟେପ୍ ନେବା କେମିତି 20K full fill up ହେବ। ଗୋଟେ ଜିନିଷ କହିବି JTSର ଜଏନିଂ ବିଷୟରେ। ଏଇଟାକୁ ମୁଁ ଗୋଟେ ଟାର୍ଗେଟ୍ କରିଛି, ସେବେ ଯାଇ କହିବି ଯେଉଁଦିନ ମୋର ଚ୍ୟାନେଲ୍ର 1K subscriber ହେବ ଏବଂ ମୁଁ ଗୋଟେ ସେତେବେଳେ Q&A video ଆଣିବି। Q&A ମାନେ ଆପଣଙ୍କର ପ୍ରଶ୍ନ ଥିବ ଏବଂ ମୋର ଆନ୍ସର୍ ଥିବ। ସେଇଟା ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛି। ଭାଇ ଭଉଣୀମାନଙ୍କର ଇଚ୍ଛା ଥିବ, ସେଠି ମୋତେ ପଚାରି ପାରିବେ ଆପଣଙ୍କର କ୍ୱେଶ୍ଚନ୍। ତେଣୁ ସେଇଦିନ JTSର ଜଏନିଂ କେବେ ହେବ, ସେଇଦିନ ମୁଁ ଯେଉଁଦିନ ମୋର 1K subscriber ହେବେ, ସେଇଦିନ ମୁଁ ଗୋଟେ Q&A video ଆଣିବି। ସେଇଦିନ କହିଦେବି ଯେ କେଉଁଦିନ JTର ଜଏନିଂ ହେବ। ତା ତ ସହିତ JTSର ସେକେଣ୍ଡ ଫେଜ୍ ଆସୁଛି, ସେଇଟା ମୁଁ ଏବେ କହୁଛି, ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି, ଜେଟିଏସ୍ର ସେକେଣ୍ଡ ଫେଜ୍ ଆସିବ ଯେଉଁଦିନ ଏମାନଙ୍କର ଜଏନିଂ ସରିଯିବ, ତାପରେ ପରେ OTT ତ ନିଶ୍ଚୟ ଆସିବ, ନହେଲେ ନେକ୍ସଟ ପିଲାମାନେ କେମିତି ଚାନ୍ସ ପାଇବେ? ତେଣୁ ସେଥିପାଇଁ ଆଗେ OTT ଆସିବ, ତାପରେ ସେକେଣ୍ଡ ଭ୍ୟାକେନ୍ସି ଆସିବ। 20Kର ସେତେବେଳେ ଆସିବ ନାହିଁ। ସେତେବେଳେ 20K plus ଯାହା ଏଇ ଯେଉଁ ଭ୍ୟାକେନ୍ସି ରହିଲା, ସେଗୁଟାକୁ ଏଡ଼୍ ହେଇକରି ଆଉ ଥରେ ଆଉ ଗୋଟେ ଭ୍ୟାକେନ୍ସି ଆସିବ।